ନମସ୍କାର। ଆଜି ଆସନ୍ତୁ ଶୁଣିବା ମୋର ଗୋଟେ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ହେଲା ନିଷ୍ଠୁର ସତ୍ୟ। ତାହେଲେ ଚାଲନ୍ତୁ ଶୁଣିବା ନିଷ୍ଠୁର ସତ୍ୟ। ସିନ୍ଥିରେ ସିନ୍ଦୁର, ହାତେ ଶଙ୍ଖା ଦେଇ ପଣ ମୁଁ କରିଛି ରଖିବି ମାନ। ସିନ୍ଥିରେ ସିନ୍ଦୁର, ହାତେ ଶଙ୍ଖା ଦେଇ ପଣ ମୁଁ କରିଛି ରଖିବି ମାନ। ହୃଦୟର ଏକ ନିଭୃତ କୋଣରେ ତୁମକୁ ଦେଇଛି ସ୍ୱତନ୍ତ୍ର ସ୍ଥାନ। ଅଗ୍ନି ସାକ୍ଷୀ ରଖି ଫେରା ବି ନେଇଛି, ସାତ ଜନମକୁ ଦେଇଛି ରାଣ। ଅଗ୍ନି ସାକ୍ଷୀ ରଖି ଫେରା ବି ନେଇଛି, ସାତ ଜନମକୁ ଦେଇଛି ରାଣ। ସୁଖରେ ଦୁଃଖରେ ଛାଇ ଭଳି ଥିବି, ସୁହାଗ ରାତିରେ କରିଛି ପଣ। ଜୀବନ ଯାତ୍ରାର ଦୁର୍ଗମ ପଥରେ କେତେ ଝଡ଼ଝଞ୍ଜା, କେତେ କଷଣ। ଜୀବନ ଯାତ୍ରାର ଦୁର୍ଗମ ପଥରେ କେତେ ଝଡ଼ଝଞ୍ଜା, କେତେ କଷଣ। କେତେ ଲମ୍ବା ରାସ୍ତା ଅତିକ୍ରାନ୍ତ ପରେ ବୟସର ଆଜି ଏଇ ସାୟାହ୍ନ। ଅର୍ଥ, ମାନ, ଯଶ ଏ ଜୀବ ଦଶାରେ ଯାହା ସବୁ କରିଛନ୍ତି ଅର୍ଜନ। ଅର୍ଥ, ମାନ, ଯଶ ଏ ଜୀବ ଦଶାରେ ଯାହା ସବୁ କରିଛନ୍ତି ଅର୍ଜନ, ସବୁ ଛାଡ଼ି ଶୂନ୍ୟ ହସ୍ତରେ ଫେରିବା ପିଣ୍ଡରୁ ଛାଡ଼ିବ ଯେବେ ଏ ପ୍ରାଣ। ଦୁହେଁ ଦୁହିଁଙ୍କର ଦମ୍ଭ ଅଭିମାନ, ଦୁହେଁ ଦୁହିଁଙ୍କର ଦମ୍ଭ ଅଭିମାନ, ଯେତେ ଦିନ ଥାଏ ଥିବ ଜୀବନ। କିଏ ବା ଜାଣିଛି କେମିତି ବଞ୍ଚିବା, ଜଣେ ଯଦି କାଟି ଦେବ ବନ୍ଧନ। ଅତୀତର ସ୍ମୃତି କରି ରୋମାନ୍ଥନ, ଅତୀତର ସ୍ମୃତି କରି ରୋମାନ୍ଥନ, ହସିବା କାନ୍ଦିବା ମନକୁ ମନ। କିଏ ଅବା ଆଉ ପୋଛିଦେବ ଲୁହ, କାହା ପ୍ରତୀକ୍ଷାରେ କାଟିବା ଦିନ, କାହା ପ୍ରତୀକ୍ଷାରେ କାଟିବା ଦିନ। ଧନ୍ୟବାଦ।